କହିଥିଲି ନା ମୁଁ ତୁମ ବିନା ଗୋଟେ ଦିନ କଣ, ଗୋଟେ ମିନିଟ୍ ବି ବଞ୍ଚି ପାରିବିନି। କହିଥିଲି ନା ମୁଁ ତୁମେ ଯୁଆଡ଼େ ଯିବ ମତେ ତୁମ ସାଙ୍ଗରେ ନେଇଯିବ। ଆଉ କହିଥିଲି ନା ଆମ ସମ୍ପର୍କକୁ କେବେ ଅଲଗା ହେବାକୁ ଦେବନି। ଦେଖ, ଆମ ସମ୍ପର୍କର ଦୂରତାକୁ ମୁଁ ସହିପାରିଲିନି, ସେଥିପାଇଁ ଜୀବନ ହାରିବାକୁ ବାଧ୍ୟ ହେଲି। ନିଶ୍ୱାସ ବିନା ଯେମିତି ଜୀବନ ବଞ୍ଚିବା ଅସମ୍ଭବ, ସେମିତି ତୁମ ବିନା ମୋ ଜୀବନର ମାନେ ହିଁ କିଛି ନାହିଁ। ତୁମ ବିନା ବାକି ଜୀବନର ରାସ୍ତା ମୁଁ ଏକା ଚାଲିପାରିବିନି। ତୁମ ବିନା ବାକି ସ୍ୱପ୍ନ ମୁଁ ଦେଖିପାରିବିନି। ସେଥିପାଇଁ ତୁମ ପାଖକୁ ହିଁ ଚାଲି ଆସିଲି। ହଁ ଆଜ୍ଞା, ବିବାହକୁ 2 ବର୍ଷ ପୂରି ନଥିଲା, ସ୍ୱାମୀଙ୍କ ପଛେ ପଛେ ଚାଲିଗଲେ ସ୍ତ୍ରୀ। ସେହି ଟିକିଏ ଦୂରତା ତାଙ୍କ ପାଇଁ ସହ୍ୟ ହେଲାନି। 2023ର ଶେଷରେ ସ୍ୱାମୀ ଆଉ 2024ର ଆରମ୍ଭରେ ସ୍ତ୍ରୀ ଡକାଡକି ହୋଇ ହାତ ଧରି ଚାଲିଗଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ହରିରାଜପୁର ଅଞ୍ଚଳରେ ଏବେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁକୁ ସହିପାରିଲେନି ସ୍ତ୍ରୀ। ସେଥିପାଇଁ ନିଜ ବାପଘରକୁ ଯିବା ପରେ ବାପଘର ପଙ୍ଖାରେ ଜୀବନ ହାରିଦେଇଛନ୍ତି ପତ୍ନୀ ସୁନା ସାମନ୍ତରାୟ।
ଇଏ ଝିଅ ଲାଷ୍ଟ ଝିଅକୁ 2022 ମସିହାରେ ବାହା କରିଥିଲି ଏଇ ବଙ୍ଗ, କିନ୍ତୁ ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେ 29 ତାରିଖରେ। ସିଏ ସେଇଟାକୁ ଟଲରେଟ୍ ନ କରି ଆଜି ସକାଳ 7ଟା ସମୟରେ ସୁଇସାଇଡ଼୍ କଲା।
ଆଉ ସ୍ୱାମୀ କ'ଣ କରୁଥିଲେ, କେମିତି?
ସେ ଏସିର ମେକାନିକ୍ ଥିଲେ।
କୋଉ ଜାଗାରେ କାମ?
ହାଇଟେକ୍ରେ, ସେଇ ହସ୍ପିଟାଲ ହାଇଟେକ୍ରେ ସେ ଥିଲେ, ପରମାନେଣ୍ଟଲି ଥିଲେ। ସେଠି ତାର ଏକ୍ସପ୍ଲୋଜନ୍ ହେବା ଦ୍ୱାରା 4 ଜଣ ଇଞ୍ଜର୍ଡ଼ ହେଲେ, 4 ଜଣ ବି ଏକ୍ସପାୟାର୍ଡ଼। ଆମକୁ ହ୍ୟାଣ୍ଡ ଓଭର କଲେ 29 ତାରିଖରେ। ଆମେ ଆଣିକିରି କାଲି ତାଙ୍କୁ ଦାହ କଲୁ, ପୋଷ୍ଟମର୍ଟମ୍ କରିକି। ତାପରେ ମୋ ଝିଅ ବି ଯାଇଥିଲା, ତାର ଫର୍ମାଲିଟି ଯାହା ମେଣ୍ଟେନ୍ କରିବା କଥା କଲା ପରେ, ସେ ଟଲରେଟ୍ କଲା ପରେ ଆଜି ସୁଇସାଇଡ଼୍ କଲା।
କାନ୍ଥରେ ସେମିତି ଲେଖାଯାଇଛି ବିବାହର ଚିତା, ଯାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଭୁବନେଶ୍ୱର ପାଣ୍ଡରା ସ୍ଥିତ ହାଇଟେକ୍ ଘରୋଇ ହସ୍ପିଟାଲରେ ହୋଇଥିଲା ସିଲିଣ୍ଡର ବିସ୍ଫୋରଣ। ଆଉ ଯେଉଁ ବିସ୍ଫୋରଣ ଦୁଇ ଦୁଇଟି ଜୀବନ ଯିବାର କାରଣ ପାଲଟିଗଲା। ଏସିରେ ଗ୍ୟାସ୍ ଫିଲିଂ କରାଯାଉଥିବା ବେଳେ କମ୍ପ୍ରେସରେ ସମସ୍ୟା ଯୋଗୁଁ ତାହା ଫାଟି ଯାଇଥିଲା, ଆଉ ଯେଉଁଥିରେ 4 ଜଣ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଟଣୀ ଅଞ୍ଚଳର ଦିଲ୍ଲୀପ ସାମନ୍ତରାୟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆଉ ତା ପରଦିନ ଯେତେବେଳେ ସ୍ୱାମୀଙ୍କ ଶବ ବ୍ୟବଚ୍ଛେଦ ହେଲା, ସେତେବେଳେ ସ୍ତ୍ରୀଙ୍କୁ ଖବର ଗଲା ଯେ ସ୍ୱାମୀ ଆଉ ନାହାନ୍ତି। ଅନେକ ଚିକିତ୍ସା ପରେ ତାଙ୍କୁ ବଞ୍ଚାଇ ହେଲାନି। ଏହି କଥା ସିନା ସମସ୍ତଙ୍କ ଆଗରେ ସ୍ତ୍ରୀ ସୁନା ମାନିଗଲେ, କିନ୍ତୁ ହୃଦୟ ତାଙ୍କର ଭାଙ୍ଗିଗଲା। ସବୁ କିଛି କାଚ ଆଇନା ପରି ଭାଙ୍ଗିଗଲା। ଆଉ ସେହିଦିନ ଝିଅର ମନକୁ ଭୁଲାଇବା ପାଇଁ ବାପଘର ଲୋକେ ତାଙ୍କୁ ଘରକୁ ନେଇଯାଇଥିଲେ। ଆଉ ସୁନା ନୂଆଗାଁ ସ୍ଥିତ ନିଜ ବାପଘରେ ଥିବାବେଳେ ବେକରେ ରସି ଲଗାଇ ଝୁଲି ପଡ଼ି ଆତ୍ମହତ୍ୟା କଲେ। ପରେ ଖବର ପାଇ ଜଟଣୀ ଥାନା ଝୁଲନ୍ତା ଅବସ୍ଥାରେ ସୁନାଙ୍କୁ ଉଦ୍ଧାର କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।
ସିଏ ତାଙ୍କର ହଜବେଣ୍ଡ ଯେଉଁ ହାଇଟେକ୍ରେ ଯେଉଁ କମ୍ପ୍ରେସର ବ୍ରଷ୍ଟ ହେଲା, ସେ 29 ତାରିଖ ଦିନ 6ଟା ବେଳେ ସେଇଟା ବ୍ରଷ୍ଟ ହେଇଥିଲା। ସେ 30 ତାରିଖ ଦିନ ଏକ୍ସପାୟାର୍ଡ଼ କରିଥିଲେ। କାଲି ଏଠୁ ପୋଷ୍ଟମର୍ଟମ୍ ହେଇକିରି କାଲି ସେଠି ତାଙ୍କର ସେଠି ପୋଡ଼ାପୋଡ଼ି ହେଇଥିଲା ଗାଁରେ। ପୋଡ଼ାପୋଡ଼ି ହେଲା ପରେ ତାଙ୍କର ସ୍ତ୍ରୀ ଯିଏ, ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତାଙ୍କୁ ସେଦିନ ବାପ ଘରକୁ ତାଙ୍କୁ ନେଇ ଆସିଥିଲେ ଏ ଜଟଣୀ ଗାନ୍ଧୀନଗର ନୂଆ ଗାଁକୁ। ନେଇ ଆସିବା ପରେ ଘରେ ସବୁ ଏମିତି ସକାଳୁ ନିତ୍ୟକର୍ମ ସାରିଲେ, ଘରେ କବାଟ ଦେଇକିରି, ତାପରେ କବାଟ 7ଟା କେତେରେ କବାଟ ବାଡ଼େଇଲା ବେଳକୁ ସେ ରସି ଲଗେଇ ଦେଇଛନ୍ତି। ଆଉ ତାପରେ ତ ଆମେ ଏଠୁ ଷଣ୍ଢପୁର ମେଡ଼ିକାଲ, ଜଟଣୀ ମେଡ଼ିକାଲରୁ ନେଇକି ଆସିଲୁ ଏଠୁ ପୋଷ୍ଟମର୍ଟମ୍ ପାଇଁ। ଆଉ
ତେବେ ମାତ୍ର 2 ବର୍ଷ ତଳେ ଦିଲ୍ଲୀପଙ୍କର ବିବାହ ହୋଇଥିଲା। ଆଉ ସ୍ୱାମୀଙ୍କ ପଛେ ପଛେ ସ୍ତ୍ରୀ ଆତ୍ମହତ୍ୟା କରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।